କଂଗ୍ରେସ ଛାତ୍ର ସମ୍ମିଳନୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସ୍ଥାନୀୟ ଚନ୍ଦ୍ରମା ହୋଟେଲଠାରେ ଛାତ୍ର ଓ ଯୁବ କଂଗ୍ରେସର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଡ଼ିଶା କଂଗ୍ରେସ ସଭାପତି ୟସିର ନାଏକ, ରାଜ୍ୟ ଛାତ୍ର କଂଗ୍ରେସ ପ୍ରଭାରୀ ରୋଶନଲାଲ ବିଟ୍ଟୁ ଯୋଗ ଦେଇଥିବା ବେଳେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ, ଜିଲ୍ଲାର ଯୁବ କଂଗ୍ରେସ ଛାତ୍ର ସଭାପତି ଗୋବିନ୍ଦା ଝଙ୍କାର ସହ ପ୍ରଦୀପ ସେଠୀ, ସଂଗ୍ରାମ କେଶରୀ ନାଏକ, ସାମନ୍ତ ସାହୁ, ରୋଶନଲାଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅନୁଷ୍ଠିତ ଏହି ସଭାରେ କେନ୍ଦ୍ର ସରକାରଙ୍କ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିବା ସହ ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖିରେ ରଖି ସଂଗଠନକୁ ମଜବୁତ କରିବା ପାଇଁ ଛାତ୍ର କଂଗ୍ରେସର ଛାତ୍ରମାନଙ୍କୁ ଆହ୍ୱାନରେ ଏହି ସମ୍ମିଳନୀ କରାଯାଇଛି ବୋଲି ଅତିଥିମାନେ କହିଛନ୍ତି। ଏଭଳି ସମ୍ମିଳନୀ ଦ୍ୱାରା ସଂଗଠନକୁ ସୁଦୃଢ଼ କରିହେବ, ଜନହିତକର ଯୋଜନାଗୁଡ଼ିକୁ ଲୋକଙ୍କ ପାଖକୁ ପହଞ୍ଚାଇ ହେବ ବୋଲି ଯୁବ ନେତାମାନେ କହିଛନ୍ତି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।